ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ଅଧୀନ ସାପକାତିଆ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ମଧ୍ୟାହ୍ନ ଭୋଜନ କମ୍ପୋଜିଟ୍ ଅର୍ଥ ହଡ଼ପ ପ୍ରତିବାଦରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପକ୍ଷରୁ ତିହିଡ଼ି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି।
ଶ୍ରୀ ଚିନ୍ତାମଣି ଦାସ। ଏ ଆନ୍ଦୋଳନ ଆମର ସାପକାତିଆ ପ୍ରୋଜେକ୍ଟ ୟୁପି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ପରମେଶ୍ୱର ସାହୁ ଦୀର୍ଘ 3 ବର୍ଷ ନିୟମିତ ଭାବରେ ସ୍କୁଲର ଏମ୍ଡିଏମ୍ର ହିସାବ ଦେଉନାହାନ୍ତି କି ଆମର କମ୍ପୋଜିଟ୍ ଗ୍ରାଣ୍ଟ ଆଉ କିଚେନ୍ ଗାର୍ଡ଼େନ୍, ଅନ୍ୟାନ୍ୟ ସ୍ପୋର୍ଟସ୍ ଏ ବାବଦରେ ଯେଉଁ ପଇସା ଆସୁଛି, ସ୍କୁଲର କିଛି ସେ ବାବଦରେ ହେଉନାହିଁ। ଆମେ ପାଖାପାଖି ଭିସି କମିଟିର ଚେୟାରମ୍ୟାନ୍ ଆଉ ଭିସି ମେମ୍ବର ହିସାବ ମାଗିବାରୁ ମାନେ ଅନୈତିକ, ଯେଉଁଟା ଗ୍ରହଣଯୋଗ୍ୟ ନୁହେଁ, ସେ ପ୍ରକାର ହିସାବ ଦେଉଛୁ। ଏ ବିଷୟରେ ଅବଗତ କରାଇବାରୁ ବିଓ ସାର୍ଙ୍କୁ ଆମକୁ 5ଟା ଡେଟ୍ ଦେଇ ତାପରେ ଆମକୁ ଡେଟ୍ ଦେଲେ ଆମେ ସିଆର୍ସିଙ୍କୁ ପଠାଉଛୁ, ଏବିଓଙ୍କୁ ପଠାଉଛୁ। ତା ପ୍ରତିବଦଳ ସେ ଥାନାରେ, ପିରାହାଟ ଥାନାର ଆଇଆଇସିଙ୍କୁ ପଠାଇଲେ ଯେ ଆମକୁ ଧମକଚମକ କରୁଛନ୍ତି, ଏ ବାବଦରେ କୌଣସି ପଦକ୍ଷେପ ନେଉନାହାନ୍ତି। ତା ପ୍ରତିବାଦରେ ଆମେ ଜିଲ୍ଲାପାଳ ଭଦ୍ରକଙ୍କୁ ଜଣାଇଥିଲୁ। ସେ ଚିଠି ମଧ୍ୟ କରିଥିଲେ ଇନକ୍ୱାରି ପାଇଁ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ନ ହେବାରୁ ଆମେ ଗତ 2 ତାରିଖରୁ ଆଜି ଗଣଧାରଣା ବସିବା ପାଇଁ ନିଷ୍ପତ୍ତି ନେଇଥିଲୁ। 15 ତାରିଖ ଭିତରେ ପଦକ୍ଷେପ ନିଆଯିବ। ଯଦି 15 ତାରିଖ ଭିତରେ ପଦକ୍ଷେପ ନ ନିଆଯିବ, ତାହେଲେ ଆମେ ପୁଣି 17 ତାରିଖ ଗଣଧାରଣା ବସିବୁ।
ପ୍ରାୟ 2 ଲକ୍ଷ ଟଙ୍କାର ସରକାରୀ ଅର୍ଥ ହଡ଼ପ ହୋଇଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ହେଁ ଶିକ୍ଷା ବିଭାଗଠାରୁ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ ନକରି ଟାଳି ଚାଲୁଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଅଭିଯୁକ୍ତ ଶିକ୍ଷକଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବା ଦାବି କରି ଶତାଧିକ କୋମଳମତୀ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ଓ ଗ୍ରାମବାସୀ ଏହି ଗଣଧାରଣାରେ ସାମିଲ ହୋଇଥିଲେ।
ସାପକାତିଆ ଗାଁ ପିଲା, ଅଭିଭାବକ ଆଜି ଆସିଥିଲେ, ଆସିକି ଅନଶନରେ ବସିଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କ ସ୍କୁଲର ଯେଉଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପରମେଶ୍ୱର ସାହୁ, ସେ ସରକାର ଯାଇଥିବା କିଛି MDM ଏବଂ କମ୍ପୋଜିଟ୍ ଗ୍ରାଣ୍ଟକୁ ହଡ଼ପ କରିଛନ୍ତି। ଆଉ ଏଥିପାଇଁ ତାଙ୍କର ଥିଲା ଅଭିଯୋଗ, ସେଥିପାଇଁ ସେମାନେ ତାଙ୍କୁ ଏ ପ୍ରତିଶ୍ରୁତି ଦିଆଗଲା ଯେ ଆମର 15 ତାରିଖ ସୁଦ୍ଧା ଏହାର ବିଧିବଦ୍ଧ ଭାବରେ ତଦନ୍ତ କରାଯିବ। ଯଦି ସେ ଶିକ୍ଷକ କିଛି ସରକାରୀ ଅର୍ଥ ଆତ୍ମସାତ କରିଥାନ୍ତି, ନିଶ୍ଚିତ ରୂପେ ଏଥିପାଇଁ ତାଙ୍କୁ ଦଣ୍ଡିତ କରାଯିବ।
ପରେ ବ୍ଲକ ଶିକ୍ଷାଧିକାରୀ ମଧୁସୂଦନ ସେନ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ସହିତ ଆସନ୍ତା 15 ତାରିଖ ମଧ୍ୟରେ ତଦନ୍ତ କରି ବିହିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ମଧ୍ୟାହ୍ନରେ ଗଣଧାରଣା ପ୍ରତ୍ୟାଖ୍ୟାତ ହୋଇଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିରେ ମୁକାବିଲା ପାଇଁ ତିହିଡ଼ି ଆଇଆଇସିଙ୍କ ସମେତ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଚିନ୍ତାମଣି ଦାସଙ୍କ ସମେତ ରାଜାରାମ ମହାକୁଡ଼, ସୁରେନ୍ଦ୍ର ଦାସ, ଉମାକାନ୍ତ ଦାସ, ଡମ୍ବୁରୁଧର ଦାସ, ନିରଞ୍ଜନ ଦାସ, ବୈଦ୍ୟନାଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।